ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାରବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ।
ତେବେ ଆସନ୍ତୁ ଜାଣିବା ମକର ରାଶିର ଲୋକମାନଙ୍କ ପାଇଁ ଦିନଟି କିପରି ଯିବ। ଆଜି ଆପଣଙ୍କୁ କିଛି ଅସ୍ପଷ୍ଟତା ବା ଦ୍ୱନ୍ଦ୍ୱ ଅନୁଭବ ହୋଇପାରେ। ତଥାପି ଆପଣଙ୍କ ମନ ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିବାକୁ ଉତ୍ସୁକ ରହିବ। ଆଜି ଶାନ୍ତ ରହିବା ଭଲ ଓ ବଡ଼ ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଡ଼ାଇବା ଉଚିତ। ଦିନର ଶେଷ ପର୍ଯ୍ୟନ୍ତ ଏହି ଅସ୍ପଷ୍ଟତା ଧୀରେ ଧୀରେ ଦୂର ହୋଇଯିବ। ଆଜିର ଦିନ ସାଧାରଣ ଭାବରେ କଟିଯିବ ଓ ବଡ଼ କୌଣସି ସମସ୍ୟା ହେବାର ସମ୍ଭାବନା କମ୍ ହେବ। ଆପଣ ଆଜି ନିଜର ମନକୁ ସ୍ୱାଧୀନ ଭାବରେ ଭାବିବାକୁ ଦିଅନ୍ତୁ। କେତେକ ସମୟରେ ଯାତାୟାତ ବା ସ୍ଥାନୀୟ ଯାତ୍ରାରେ ଅଳ୍ପ ବିଳମ୍ବ ହୋଇପାରେ। ତେଣୁ ଯେକୌଣସି କାମରେ ଅନେକ ବିକଳ୍ପ ମନରେ ରଖିବା ଭଲ। ଆଜି ଆପଣଙ୍କ ଦିନରେ କିଛି ଚାପ, କିଛି ଖୁସି, ଏହି ଦୁଇଟି ମିଶି ଅନୁଭବ ହୋଇପାରେ। ପ୍ରେମ ଜୀବନରେ ମକର ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଭଲ ହୋଇପାରେ। ଆଜି ଆପଣଙ୍କ ମନରେ ଥିବା କଥା କାହାକୁ କହିବାର ସୁଯୋଗ ମିଳିପାରେ। କିନ୍ତୁ ଏକ କଥା ଧ୍ୟାନ ରଖନ୍ତୁ, ଏମିତି କିଛି କହନ୍ତୁ ନାହିଁ ଯାହା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ହେବ। ଆପଣଙ୍କ କଥାକୁ ଛୋଟ, ସ୍ପଷ୍ଟ ଓ ସଠିକ୍ ରଖନ୍ତୁ। ଆପଣଙ୍କ ସାଥୀ ସହ ଆଗକୁ ଆହୁରି ଅନେକ ସମୟ କଥା ହେବାର ସୁଯୋଗ ମିଳିବ। ତେଣୁ ଆଜି ସବୁଠାରୁ ଦରକାରୀ କଥାକୁ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନ ଆଗକୁ ବଢ଼ିବା ସହିତ ଆପଣଙ୍କ ପରିସ୍ଥିତି ଭଲ ହେବ। ଗତ କିଛି ସପ୍ତାହରେ ଯେଉଁ ଚାପ ବା ଅସନ୍ତୋଷ ଥିଲା, ସେଗୁଡ଼ିକୁ ଧୀରେ ଧୀରେ କମିଯିବ। ଆପଣ ନୂଆ ଆଶା ଓ ସକାରାତ୍ମକତା ଅନୁଭବ କରିପାରିବେ। ଆପଣଙ୍କର ଅଧିକାରୀମାନେ ଆପଣଙ୍କର ସମସ୍ୟା ସମାଧାନ କରିବାର ଚେଷ୍ଟା ଓ ପରିଶ୍ରମକୁ ପ୍ରଶଂସା କରିପାରନ୍ତି। ଏହି ସମୟରେ ଆପଣଙ୍କର ଭାବନା ଓ ଯୋଜନାକୁ ଉପର ସ୍ତରର ମ୍ୟାନେଜର ଠାରୁ ଆରମ୍ଭ କରି ଅନ୍ୟମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଭଲ ହେବ। ସ୍ୱାସ୍ଥ୍ୟ ବିଷୟରେ କହିଲେ, ମକର ରାଶିର ଲୋକମାନଙ୍କ ପାଇଁ ଆଜି କୌଣସି ଖାଦ୍ୟ ବା ବସ୍ତୁ ପ୍ରତି ଆପଣଙ୍କର ଶରୀର ଆଲର୍ଜି ଦେଖାଯାଇପାରେ। ଯେଉଁ ଖାଦ୍ୟ ଆପଣଙ୍କୁ ସୁହାଏ ନାହିଁ, ସେଗୁଡ଼ିକୁ ଖାଇବାରୁ ଦୂରେଇ ରୁହନ୍ତୁ। କେବେ କେବେ ଚର୍ମରେ ରାସ୍ ବା ଅସୁବିଧା ମଧ୍ୟ ହୋଇପାରେ। ସମ୍ଭବ ହେଲେ ଅଶୁଦ୍ଧ ବା ଦୂଷିତ ସ୍ଥାନରୁ ଦୂରେଇ ରୁହନ୍ତୁ। ଦ୍ୱିପହର ପରେ ଆପଣଙ୍କ ସ୍ୱାସ୍ଥ୍ୟ ଓ ମନୋଭାବ ଭଲ ରହିବ। ନିୟମିତ ବ୍ୟାୟାମ ଓ ପର୍ଯ୍ୟାପ୍ତ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ମକର ରାଶିର ଲୋକମାନଙ୍କ ପାଇଁ ଜମି ବା ସମ୍ପତ୍ତିରେ ନିବେଶ କରିବା ଭଲ ଲାଭ ଦେଇପାରେ। ଯଦି ଆପଣ ରିଅଲ ଏଷ୍ଟେଟରେ ନିବେଶ କରିବା ବିଷୟରେ ଭାବୁଥିଲେ, ତେବେ ଆଜି ଏହା ପାଇଁ ଭଲ ସମୟ ହୋଇପାରେ। ଭଲ ଓ ଭରସାଯୋଗ୍ୟ ପ୍ରପର୍ଟି ଡିଲ୍ ସହ ସମ୍ପର୍କ କରନ୍ତୁ ଓ ଭଲ ଅଫର୍ ବିଷୟରେ ଜାଣନ୍ତୁ। ସମ୍ପତ୍ତିରେ ନିବେଶ କରିବାକୁ ସାଧାରଣ ସୁରକ୍ଷିତ ବିକଳ୍ପ ମାନାଯାଏ। ଯଦି ଭଲ ଅବସର ମିଳୁଛି ଓ ଆପଣ ପୂର୍ବରୁ ଏହି ବିଷୟରେ ଭାବୁଥିଲେ, ତେବେ ସାବଧାନ ଭାବରେ ଆଗକୁ ବଢ଼ିପାରନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।